ଭାରତୀୟ ଷ୍ଟକ୍ ବଜାରରେ ବୁଧବାର ଦିନ ବଡ଼ ଧରଣର କରେକ୍ସନ ପରିଲକ୍ଷିତ ହୋଇଛି। ଆଜି ଦିନ ମଧ୍ୟରେ ବିଏସ୍ଇ ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ ହୋଇଛି। ଏନ୍ଏସ୍ଇ ନିଫ୍ଟିରେ ମଧ୍ୟ 300 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ଅର୍ଥାତ୍ ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ 1.5%ରୁ ଅଧିକ ହ୍ରାସ ପାଇଛି। ଏହି ହ୍ରାସ ଫଳରେ ନିବେଶକମାନେ ବିପୁଳ କ୍ଷତି ସହିଛନ୍ତି। ପ୍ରାୟ 5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ତେବେ ବଜାର ବନ୍ଦ ହେବା ବେଳକୁ ସ୍ଥିତିରେ ଟିକିଏ ଉନ୍ନତି ଆସିଥିଲା ଓ ସେନ୍ସେକ୍ସ 676 ପଏଣ୍ଟ ହ୍ରାସ ସହ 65,782.78 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟିରେ 207 ପଏଣ୍ଟ ହ୍ରାସ ସହ 19,526 ପଏଣ୍ଟରେ ବନ୍ଦ ହୋଇଛି। ଗତକାଲିର ବଜାର ପୁଞ୍ଜି 306.80 ଲକ୍ଷ କୋଟି ଟଙ୍କା ଥିବାବେଳେ ଆଜି ତାହା 301.69 ଲକ୍ଷ କୋଟି ଟଙ୍କାକୁ ଖସି ଆସିଛି, ଅର୍ଥାତ୍ 5 ଲକ୍ଷ କୋଟି କମିଛି। ଆଜିର କାରବାରରେ ବ୍ୟାଙ୍କ ଷ୍ଟକ୍ଗୁଡ଼ିକରେ ହ୍ରାସ ପରିଲକ୍ଷିତ ହୋଇଛି। ବ୍ୟାଙ୍କ ନିଫ୍ଟିରେ ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି ଏବଂ ଏହା ଆଜି 800 ପଏଣ୍ଟରୁ ଅଧିକ ହ୍ରାସ ହୋଇଥିଲା। Bureau report, question hour.